ବିକ୍ରି ହୋଇପାରେ IPL champion Royal Challengers Bengaluru. Bengaluru franchise ନେଇଥିବା ବ୍ରିଟେନର ଡିଆଜିଓ ଓ ସହଯୋଗୀ ୟୁନାଇଟେଡ୍ ସ୍ପିରିଟ୍ ବିକ୍ରି ପାଇଁ କଥାବାର୍ତ୍ତା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ପ୍ରାୟ 2 ବିଲିୟନ ବା 17,000 କୋଟି ଟଙ୍କାରେ ଫ୍ରାଞ୍ଚାଇଜି ବିକ୍ରି କରିବାକୁ ଲକ୍ଷ୍ୟ ରହିଛି ଏବଂ ବିକ୍ରି ପ୍ରକ୍ରିୟାରେ ଟଙ୍କା ନେଣଦେଣ ଓ ପରାମର୍ଶଦାତା ଭାବେ ସିଟି ବ୍ୟାଙ୍କ କାର୍ଯ୍ୟ କରୁଛି। ଛଅଟି ବିଡ୍ର ଏହି ଫ୍ରାଞ୍ଚାଇଜି କିଣିବା ପାଇଁ ରେସ୍ରେ ଅଛନ୍ତି ବିଲ୍ଡର, ଏହି ଫ୍ରାଞ୍ଚାଇଜିକୁ କିଣିବା ପାଇଁ ରେସ୍ରେ ଅଛନ୍ତି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ଆଦାର ପୁନାୱାଲା, ଜେଏସ୍ଡବ୍ଲ୍ୟୁର ପାର୍ଥ ଜିନ୍ଦଲ, ଅଦାନୀ ଗ୍ରୁପ୍, ଦିଲ୍ଲୀର ଜଣେ ବଡ଼ ବ୍ୟବସାୟୀ ଓ ଆମେରିକାର ଦୁଇଟି ପ୍ରାଇଭେଟ୍ ଇକ୍ୱିଟି ଫର୍ମ ରେସ୍ରେ ଅଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଚଳିତ ବର୍ଷ ପଞ୍ଜାବକୁ ହରାଇ ଆରସିବି ଚାମ୍ପିୟନ ହେବା ପରେ ବିକ୍ରି ଚର୍ଚ୍ଚା ଜୋର ଧରିଛି। ତେବେ IPL champion Royal Challengers Bengaluru ବିକ୍ରି ହୋଇପାରେ, ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ବେଙ୍ଗାଲୁରୁ ଫ୍ରାଞ୍ଚାଇଜି ନେଇଥିବା ବ୍ରିଟେନର ଡିଆଜିଓ ଓ ସହଯୋଗୀ ୟୁନାଇଟେଡ୍ ସ୍ପିରିଟ୍ ବିକ୍ରି ପାଇଁ କଥାବାର୍ତ୍ତା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ପ୍ରାୟ 2 ବିଲିୟନ ବା 17,000 କୋଟି ଟଙ୍କାରେ ଫ୍ରାଞ୍ଚାଇଜି ବିକ୍ରି କରିବାକୁ ଲକ୍ଷ୍ୟ ରହିଛି ଏବଂ ବିକ୍ରି ପ୍ରକ୍ରିୟାରେ ଟଙ୍କା ଦେଣନେଣ ନେଇ ପରାମର୍ଶଦାତା ଭାବେ ସିଟି ବ୍ୟାଙ୍କ କାର୍ଯ୍ୟ କରୁଛି। ଛଅଟି ବିଲ୍ଡର ଏହି ଫ୍ରାଞ୍ଚାଇଜି କିଣିବା ପାଇଁ ବର୍ତ୍ତମାନ ରେସ୍ରେ ଅଛନ୍ତି। କେଉଁଠି ନା କେଉଁଠି ଚର୍ଚ୍ଚା ସେଇଥିପାଇଁ ହେଉଛି ବୋଧହୁଏ। ସେରମ୍ ଇନଷ୍ଟିଚ୍ୟୁଟ୍ର ଆଦର ପୁନାୱାଲା ଅଛନ୍ତି ରେସ୍ରେ, ଜେଏସ୍ଡବ୍ଲ୍ୟୁର ପାର୍ଥ ଜିନ୍ଦଲ ରହିଛନ୍ତି, ଅଦାନୀ ଗ୍ରୁପ୍ ରହିଛି। ସେହିପରି ଦିଲ୍ଲୀର ଜଣେ ବଡ଼ ବ୍ୟବସାୟୀ ଓ ଆମେରିକାର ଦୁଇଟି ପ୍ରାଇଭେଟ୍ ଇକ୍ୱିଟି ଫାର୍ମ ଏହି ରେସ୍ରେ ଅଛନ୍ତି, ଯେଉଁମାନେ କି ଆରସିବିକୁ କିଣିବାକୁ ଚାହୁଁଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଏବଂ ଚଳିତ ବର୍ଷ ପଞ୍ଜାବକୁ ହରାଇ ଆରସିବି ଚାମ୍ପିୟନ ହେବା ପରେ ଇଏ ବିକ୍ରିର ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସତବୀର ସିଂ ରିୟାର, ପୂର୍ବତନ ମ୍ୟାନେଜର ବିସିସିଆଇର, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆରସିବି ବିକ୍ରି ହେବା ନେଇ ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ଜୋରଦାର ହେଉଛି, ରେସ୍ରେ ବି ଅନେକ ଜଣଙ୍କ ନାଁ ଆସୁଛି, ଏନେଇ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସ୍ଥିତିରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆରସିବି ଅନ୍ ସେଲ୍ ବୋଲିକି ଗୋଟେ ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହେଇଛି। ନିଶ୍ଚିତ ଭାବରେ ଯେହେତୁ ଆରସିବି ୟୁନାଇଟେଡ୍ ସ୍ପିରିଟ୍ସ ରୁ ଥିଲା, 2016ରେ ଡିଏଗୋ ଗ୍ରେଟ୍ ବ୍ରିଟେନ ଅଣ୍ଡରରେ ସେ ତାଙ୍କୁ କିଣିକି ପୁରା ଟୋଟାଲି କମ୍ପାନୀକୁ ସେ ହ୍ୟାଣ୍ଡ ଓଭର କରିଦେଇଥିଲେ ୟୁନାଇଟେଡ୍ ସ୍ପିରିଟ୍ସ ବିଜୟ ମାଲ୍ୟା। କିନ୍ତୁ ବର୍ତ୍ତମାନ ଯୋଉ ଛଅଟା ନୂଆ ଫ୍ରାଞ୍ଚାଇଜ ଇଣ୍ଟରେଷ୍ଟେଡ ଅଛନ୍ତି ଆରସିବି ପାଇଁ, ଆଉ ଆରସିବି ର ବ୍ରାଣ୍ଡ ଭ୍ୟାଲ୍ୟୁ ଆପଣ ଜାଣିଥିବେ, ତାର ବ୍ରାଣ୍ଡ ଭ୍ୟାଲ୍ୟୁଟା ହଉଛି 2260 କରୋଡ଼। ସେଇ ଟିମ୍ କୁ ନେବା ପାଇଁ ଆପଣ ଦେଖିବେ ଛଅଟା ଟିମ୍ ରେଡି ଅଛନ୍ତି। ଫାର୍ଷ୍ଟ ସମସ୍ତେ ଆଗରୁ ବି ରିଉମର ହେଇଥିଲା ଯେ ଆଦାର ପୁନାୱାଲା, ଯୋଉ କି CEO Serum Institute of India ଯୋଉ ଅଛନ୍ତି, ତାଙ୍କେ ସବୁଠୁ ବହୁତ ଆଗରୁ ତାଙ୍କେ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି ଆରସିବି କୁ ସେ ନେବା ପାଇଁ। ତାପରେ ପରେ ଅଛନ୍ତି ପାର୍ଥ ଜିନ୍ଦଲ, ଯିଏ କି ଜେଏସଡବ୍ଲ୍ୟୁ ଗ୍ରୁପ ର ବି, ତାଙ୍କେ ବି ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି। ଆଦାନୀ ଗ୍ରୁପ ବି ଅଛି, କିନ୍ତୁ because Adani group କୁ ଗୁଜୁରାଟ ଟାଇଟନ୍ସ ଟାଇମରେ ମିଳିଲାନି ତାଙ୍କୁ, ସେ ବି ଇଣ୍ଟରେଷ୍ଟେଡ ଅଛନ୍ତି। ଆଉ ଦିଲ୍ଲୀ ବେସ୍ଡ ଟାଇକୁନ ଜଣେ ଗୋଟେ ଟାଇକୁନ ଅଛନ୍ତି, ବିଜନେସ ଟାଇକୁନ। ତାପରେ ପରେ ଆଉ ଦୁଇଟା US based private equity firm brand ଯୋଉଟା ଅଛି, ସେ ଦୁଇ ଜଣ, ମାନେ ଟୋଟାଲ ଆରାଉଣ୍ଡ ଛଅଟା ଫ୍ରାଞ୍ଚାଇଜ ଅଲରେଡି ପ୍ରିପେୟାର ହେଇଗଲେଣି ଆରସିବି କୁ ମାନେ ପରଚେଜ କରିବା ପାଇଁ।
ଆଜ୍ଞା, ଏବଂ ଆରସିବି ଜିତିବା ପରେ ଆମେ ଦେଖିଲେ ଆଇପିଏଲ୍ ଚଳିତ ଥର ଟିକେ ତାର ବ୍ରାଣ୍ଡ ଭ୍ୟାଲ୍ୟୁ ଯାହା ଥିଲା ଅଧିକ ଟିକେ ଡିମାଣ୍ଡରେ ରହିଛି ବର୍ତ୍ତମାନ ଆରସିବି ଏବଂ କେଉଁଠି ନା କେଉଁଠି ତାର ଆରସିବିର କ୍ରେଜ୍ ବି ବର୍ତ୍ତମାନ ଅଧିକ ରହିଛି ଆମେ କହିପାରିବା।
ଦେଖନ୍ତୁ, ଯେହେତୁ ଆରସିବି 18 ବର୍ଷ, 18th ଇୟରରେ ଯାଇକି ଫାର୍ଷ୍ଟ ଟାଇଟଲଟା ଜିତିଛି ଆଉ
କୁହନ୍ତୁ। ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା, ଫୋନଟି କଟିଯାଇଛି। ସତବୀର ସିଂ ରିୟାର ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ମ୍ୟାନେଜର ବିସିସିଆଇର, ଯେମିତି କହୁଥିଲେ ଯେ 18 ବର୍ଷ ପରେ ଯାଇକି ଯେମିତି ଟାଇଟେଲ ଜିତିଛି ଆରସିବି ଏବଂ ଆରସିବି ବର୍ତ୍ତମାନ ବିକ୍ରି ହୋଇପାରେ ନେଇ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଆରସିବିକୁ କିଣିବା ପାଇଁ ଏବେ ଫ୍ରାଞ୍ଚାଇଜି ନେବା ପାଇଁ ଅନେକ ଜଣ ଏବେ ରେସ୍ରେ ବି ରହିଛନ୍ତି। ରେସ୍ର ପ୍ରଥମରେ ଅଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ଯିଏ ରହିଛନ୍ତି ଆଦର ପୁନାୱାଲା, ସିଏ ରହିଛନ୍ତି ଏବଂ ଜେଏସ୍ଡବ୍ଲ୍ୟୁର ପାର୍ଥ ଜିନ୍ଦଲ ମଧ୍ୟ ଏହି ରେସ୍ରେ ରହିଛନ୍ତି, ଅଦାନୀ ଗ୍ରୁପ୍ ମଧ୍ୟ ଏହି ରେସ୍ରେ। ଆରସିବିକୁ କିଏ କିଣିବ ୟାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବି ଆରମ୍ଭ ହୋଇଗଲାଣି ଏବଂ ବିକ୍ରି ହେବ ଆରସିବି ଏକଥା ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି, ଦିଲ୍ଲୀର ଜଣେ ବଡ଼ ବ୍ୟବସାୟୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଆମେରିକାର ଦୁଇଟି ପ୍ରାଇଭେଟ୍ ଇକ୍ୱିଟି ଫାର୍ମ ମଧ୍ୟ ଏହି ରେସ୍ରେ ଅଛନ୍ତି। ଜାତୀୟ ଗଣମାଧ୍ୟମରେ ଇଏ ଖବର ପ୍ରକାଶ ପାଇଛି ଏବଂ ଚଳିତ ବର୍ଷ ପଞ୍ଜାବକୁ ହରାଇ ଆରସିବି ଚାମ୍ପିୟନ ହେବା ପରେ ବିକ୍ରି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।